ମାମା, ତୁ ଟ୍ରେଡମିଲରେ ଚାଲୁଛୁ?
Yes.
ଚାଲୁଛୁ। ଶ୍ରୀ ମାମା, ଟିକେ ହସିଦେଲୁ, ହସିଦେଲୁ। ଶ୍ରୀ କେତେ ଖୁସି ଟ୍ରେଡମିଲରେ ଚାଲିକି ହଉଛି, ଟିକେ ଦେଖନ୍ତୁ। ତା ମନ ବହୁତ ଖୁସି। ଶ୍ରୀ ମାମା, ଏଇ ଏଇ ଏଇ। ମାମା, ତୁ ଚାଲୁଛୁ, ଚାଲୁଛୁ। ଟିକେ ବାଏ କରିଦେଲୁ, ଟିକେ ବାଏ କରିଦେଲୁ। Bye bye. ମାମା, ଟିକେ ବାଏ କରିଦେଲୁ। ଶ୍ରୀ, ଟିକେ ବାଏ କରିଦେଲୁ। ବାଏ କରିଦେ, ବାଏ ବାଏ। ଓ ଲୁ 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 ଲୁ। ଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଶ୍ରୀର ଦେହ ଖରାପ, ତେଣୁ ମୁଁ ଆଜି ସକାଳେ କିଛି ବି ବନେଇ ପାରିଲିନି ବ୍ଲଗ। ତ ଏବେ ଇଭିନିଂରେ ମୁଁ ବନଉଛି। ଇଭିନିଂରେ ଶ୍ରୀ ଟିକେ ଉପରକୁ ଯାଇଛି, ତ ମୁଁ ଭାବିଲି କିଛି ଗୋଟେ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ସାଇ ଏବେ ପାଠ ପଢ଼ୁଛି। ଆଜି ତ ସୋମବାର, ମୁଁ ପିଆଜ ରସୁଣ ଖାଏନି, ତେଣୁ ମୁଁ ବିନା ପିଆଜ ରସୁଣରେ କିଛି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଆଜି ବନେଇବି ବିନା ପିଆଜ ରସୁଣରେ ବୁଟ ଡାଲି ବରା ତରକାରୀ ବନେଇବି। ବୁଟ ଡାଲି ୟା ଫିର୍ ଚଣା ଡାଲି ବି କହିପାରିବେ। ତାର ବରା କରିକି ତାର ତରକାରୀ ମୁଁ ବନେଇବି। ସୋମବାର ଆଜି, ତେଣୁ ବିନା ପିଆଜ ରସୁଣ ବନଉଛି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା ତାର ବୁଟ ଡାଲି ବରା ତରକାରୀ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ତ ବୁଟ ଡାଲି ବରା ତରକାରୀ ପାଇଁ ମୁଁ ଏଠି ଗୋଟେ ଗିନା ବୁଟ ଡାଲିକୁ 3-4 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତାକୁ ଭଲକିନା ୱାଶ୍ କରିନେଇଛି। ଦୁଇଟା ଛୋଟ ଟମାଟୋକୁ କାଟିକି ରଖିଛି, 1 ଇଞ୍ଚ ଅଦାକୁ କାଟିକି ରଖିଛି, ଗୋଟେ ଶୁଖିଲା ଲଙ୍କା। ଏଠି ଶୁଖା ମସଲା ସବୁ ନେଇଛି ମୁଁ: ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ଧନିଆ ଗୁଣ୍ଡ, ଲୁଣ ଆଉ ଗରମ ମସଲା। ଏଠି ମୁଁ ନେଇଛି କିଛି କଞ୍ଚା ଲଙ୍କା କଟା, ମେଥି ପତ୍ର, କସ୍ତୁରୀ ମେଥି, ଧନିଆ ପତ୍ର। ଏଠି ନେଇଛି ମୁଁ ଗୋଟେ ତେଜପତ୍ର, ଟିକେ ଡାଲଚିନି, ଗୋଟେ ଗୁଜୁରାତି, ପଞ୍ଚଫୁଟଣ, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଆଳୁକୁ ମୁଁ ସିଝେଇକିନା ତାକୁ ନେଇଯାଇଛି। ଆଉ କିଛି ନେଇଛି ମୁଁ ଏଠି ଜିରା। ଆଉ ଛାଣିବା ପାଇଁ ମୁଁ ନେଇଛି ଏଠି ତେଲ। ମୁଁ ଆଳୁ ଏଠି ବଏଲ୍ କରିନେଇଛି, କାରଣ ଶୀଘ୍ର ହେବ, ତେଣୁ ମୁଁ ଆଳୁ ବଏଲ୍ କରିନେଇଛି। କଞ୍ଚା ଆଳୁ ଦେଲେ ବି ଭଲ ଲାଗିବ। ତ ମୁଁ ପ୍ରଥମେ କ'ଣ କରିବି, ମୁଁ ଟମାଟୋ, ଅଦାକୁ ଆଉ ଶୁଖିଲା ଲଙ୍କା ଆଉ କିଛି ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇବି। ଆଉ ଏ ବୁଟ ଡାଲି ବି ମୁଁ ଗୋଟେ ଦୁଇଟା ଖଣ୍ଡ ଅଦା ଦେବି ଆଉ ଟିକେ ଜିରା ଦେବି, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ପ୍ରୋସେସ୍। ତ ଦେଖିପାରୁଥିବେ, ମୁଁ ମିକ୍ସଚର ଜାରରେ ଏଠି ଟମାଟୋ, ଅଦା, ଶୁଖିଲା ଲଙ୍କା, ଜିରାକୁ ନେଇଯାଇଛି। ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବି ୱିଥ୍ ମୋ ବୁଟ ଡାଲି। ବୁଟ ଡାଲିରେ ବି 3 ଖଣ୍ଡ ଛୋଟ ଛୋଟ ଅଦା ଦେଇଛି ଆଉ ଟିକେ ଜିରା ଦେଇଛି। ଆର ବି ଗୋଟେ ଫାଇନ୍ ପେଷ୍ଟ ବନେଇବି। ଫାଇନ୍ ପେଷ୍ଟ ମାନେ ବୁଟ ଡାଲିକି ମୁଁ ବେଶୀ ବି ଫାଇନ୍ ବନେଇବିନି, ଟିକେ ଦରଦରା ରଖିବି, ତାହେଲେ ଖାଇବା ପାଇଁ ବରା ଭଲ ଲାଗିବ ପାଟିକୁ। ତ ଦେଖିପାରୁଥିବେ, ମୁଁ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ୱିଥ୍ ଟମାଟୋ, ଅଦା, ତାର ବି ପେଷ୍ଟ ବନେଇ ଦେଇଛି। ତ ଆମର ନେକ୍ସଟ ପ୍ରୋସେସ୍ ହେଉଛି ମୋତେ ଏଇ ବୁଟ ଡାଲିକୁ ଛାଣିବାକୁ ଅଛି ବରା ବନେଇକିନା। କିନ୍ତୁ ତା ପୂର୍ବରୁ ମୁଁ ଏଇ ପେଷ୍ଟରେ ଦେବି କିଛି ଧନିଆ ପତ୍ର ପକେଇବି, କଞ୍ଚା ଲଙ୍କା ଦେବି କଟା, ସ୍ୱାଦ ଅନୁସାରେ ଲୁଣ ଦେବି। ୱିଥ୍ ସେଥିରେ ମୁଁ ଦେବି କିଛି ଖାଇବା ସୋଡ଼ା, ଯାହାଦ୍ୱାରା ବରା ଟିକେ ସଫ୍ଟ ହେବ। ତ ମୁଁ ଏସବୁକୁ ଭଲକି ମିକ୍ସ କରିନେବି। ତ ମୁଁ ଗ୍ୟାସ୍ରେ ଗୋଟେ କଢ଼ା ବସେଇଥିଲି, କଢ଼ାରେ ତେଲ ଦେଇଥିଲି, ତେଲ ଅଲରେଡ଼ି ତାତିଲାଣି। ମୁଁ ଏବେ ବରା ଗଢ଼ିବି, ସରି, ବରା ମୁଁ ଛାଣିବି। ତ ମୁଁ ଏବେ ଗୋଟେ ଗୋଟେ କରି ବରା ସବୁ ଛାଣି ନେବି।
ତ ଦେଖିପାରୁଥିବେ, ବରା ମୋର ହେଇସାରିଲାଣି। ତ ମୁଁ ଏ ବରା ସବୁ ବାହାର କରିନେବି। ବଞ୍ଚି ଯାଇଥିବା ବଳକା ଡାଲି ବଟାକୁ ମୁଁ ପୁଣି ଆଉ ଥରେ ବରା ଛାଣି ନେବି। ତ ମୁଁ ବାକି ବରା ଗୁଡ଼ା ବି ପକାଇ ଦେଇଛି। ତ ବାକି ବରା ହେବାକୁ ଛାଡ଼ିଦେବା। ଏଠି ମୁଁ ବରା ବି ଛାଣିକି ରଖିଛି। ତ ଏବେ ଏ ବରା ବି ସବୁ ବନିଗଲାଣି। ତ ଏ ବରାକୁ ବି ସବୁ ଆମେ ବାହାର କରିନେବା। ତ ସବୁ ବରା ଛଣା ଗୋଟେ ସରିଗଲା ଆମର। ଦେଖନ୍ତୁ, ବରା ମୁଁ ସବୁ ଛାଣିଦେଲି, କାଢ଼ିଦେଲି। ଏବେ ଆମକୁ ଏ ତେଲକୁ କିଛି କାଢ଼ିକି ନେବାକୁ ପଡ଼ିବ, ଆଉ ଅଳ୍ପ କିଛି ତେଲ ରଖିବି, ଯେଉଁଥିରେ ମୁଁ ସେଥିରେ ମସଲା କରିବି। ତ ମୁଁ ଏବେ କଢ଼ାରୁ କିଛି ତେଲ ବାହାର କରିନେଇଛି ଆଉ ଅଳ୍ପ ଟିକେ ତେଲ ଦେଇଛି। ତ ତେଲ ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏବେ ସେ ତେଲରେ ଶୁଖା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ, ଡାଲଚିନି ଆଉ ଗୁଜୁରାତିକୁ ଦେଇଦେଲି। ଦେଲା ପରେ ତେଲ ଗରମ ଥିଲା, ତ ସେ ହେଇଗଲା। ତେଣୁ ମୁଁ ଏବେ ସଙ୍ଗେ ସଙ୍ଗେ ମସଲାର ପେଷ୍ଟ ପକାଇଦେବି। ତ ମୁଁ ଏବେ ମସଲା ଜଷ୍ଟ ଟିକେ କଷି ହେଇଗଲା, ମୁଁ ଏବେ ସେଇଥିରେ ସବୁ ଶୁଖା ଲଙ୍କା ଦେଇଦେବି। ଜିରା, କ'ଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, red chilli powder, Kashmir red chilli powder, ଲୁଣ, ଗରମ ମସଲାକୁ ଛାଡ଼ିକି ମୁଁ ଆଉ ସବୁ ଦେଇଦେଲି। ଦେଲା ପରେ ମୁଁ ମସଲାକୁ ଟିକେ ଭଲକିନା କଷିବି। ଏବେ ସେଇ ମସଲାରେ ଆମେ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବୁ। ତ ମସଲା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବୁ, 1-2 ମିନିଟ୍। ତ ଦେଖିପାରୁଥିବେ, ମସଲାରୁ ମୋର ତେଲ ଛାଡ଼ିଲାଣି। ତ ଏବେ ମୁଁ ଆଳୁ ଯେଉଁ ବଏଲ୍ କରି ରଖିଥିଲି, ମୁଁ ସେ ଆଳୁକୁ ଏବେ ଦେଇଦେବି। ଆଳୁ ମୁଁ ଆହୁରି ଟିକେ ସିଝିବ, ମୁଁ ଗୋଟେ ସିଟିରେ ହିଁ ବନ୍ଦ କରିଦେଇଥିଲି। ତ ଆଳୁକୁ ଏବେ ଛାଡ଼ିଦେବି ମସଲା ସହିତ କିଛି ସମୟ ହେବା ପାଇଁ। ତ ଦେଖିପାରୁଥିବେ, ଏବେ ମୋର ଆଳୁ ମସଲା ସେଥିରେ ଭଲ ଭାବେ ମିଶିଗଲାଣି। ତ ମୁଁ ଏବେ ଟିକେ ଗରମ ପାଣି ଦେବି। ଗରମ ପାଣି ଦେଲେ ସେ ଶୀଘ୍ର ଫୁଟିଯିବ। ଗରମ ପାଣି ଆପଣ ବରା ଅନୁସାରେ ଦେବେ, କାହିଁକିନା ବରା ତ ଯାହେଲେ ପାଣି ସକ୍ କରିନେବ, ତେଣୁ ବରାକୁ ଦେଖିକି ଦେବେ। ମୁଁ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ବ୍ୟାକଗ୍ରାଉଣ୍ଡରେ ଶ୍ରୀର ପାଟି ଶୁଣୁଥିବେ, କାହିଁକିନା ମୁଁ ଏଇଟା ବନେଇବା ମଝିରେ ହିଁ ସେ ଉପରୁ ମୁଁ ଯାଇଥିଲି ତାକୁ ଆଣିବା ପାଇଁ। ତ ମୁଁ ତାକୁ ଆଣି ସାରିଲା ପରେ, ତାକୁ ଖୋଇ ସାରିଲା ପରେ ମୁଁ ପୁଣି କରୁଛି, ତ ସେ ପାଟି କରୁଛି। ତ ଇଏ ଫୁଟିବ ସଙ୍ଗେ ସଙ୍ଗେ, କାହିଁକିନା ମୁଁ ଅଲରେଡ଼ି ଗରମ ପାଣି ଦେଇଛି, ମାନେ ସଙ୍ଗେ ସାଙ୍ଗେ ଫୁଟିବ। ଫୁଟିଲେ ମୁଁ ବରା ସବୁ ଛାଡ଼ିଦେବି। ତ ଦେଖିପାରୁଥିବେ, ପାଣି ଫୁଟିଲାଣି। ତ ମୁଁ ଏବେ ବରା ସବୁ ଛାଡ଼ିଦେବି। ତା ଭିତରେ ବରା ସବୁ ତରକାରୀ ଦେଇଦେବି।
ସବୁ ଦେଇ ସାରିଲା ପରେ ତାକୁ ଥରେ ଗୋଳେଇ ନେବି। ଏବେ ସେଥିରେ ମୁଁ ଧନିଆ ପତ୍ର, ଗରମ ମସଲା ଦେଲା ପରେ ଗୋଳେଇକିନା ତାକୁ ସିମ୍ କରିକି ଘୋଡ଼େଇକିନା ରଖିବି, ଯାହାଦ୍ୱାରା ବରା ପାଣି ଟିକେ ସକ୍ କଲେ ସେ ପାଣି ତା ଭିତରେ ପଶିଲେ ସେ ଆଉ ଟିକେ ସଫ୍ଟ ହେବ। ତ ମୁଁ ଏବେ ସିମ୍ କରିଦେଇକି ଘୋଡ଼ଣୀ ଦେଇକି ତାକୁ କିଛି ସମୟ ବସେଇବି। ତ ଦେଖିପାରୁଥିବେ, ବଡ଼ା ତରକାରୀ ମୋର ବନିକି ରେଡ଼ି ହେଇଯାଇଛି। ମୁଁ ଜଷ୍ଟ ଟିକେ ଟିକେ ପାଣି ଅଛି, ମୁଁ ତାକୁ ବନ୍ଦ କରିଦେବି, ନହେଲେ କାହିଁକିନା ବେଶୀ ସମୟ ବସେଇଲେ ପାଣି ତ ଆହୁରି ସକ୍ କରିବ। ତେଣୁ ବନ୍ଦ କରିକି ଗ୍ୟାସ୍ ରଖିଲେ ବରା ଅଲରେଡ଼ି ପାଣି ଟାଣି ନେବ। ତ ମୁଁ ଦେଖେଇବି ପୁଣି ଗ୍ୟାସ୍ ବନ୍ଦ କରିକି, ମୁଁ କିଛି ସମୟ ବନ୍ଦ କରି ରଖିଲା ପରେ ଦେଖେଇବି ପୁରା ତରକାରୀ କେମିତି ଶୁଖା ଶୁଖା ହେଇଯାଉଛି। ଏତେ ପାଣି ଅଛି, ତାପରେ ବି କେମିତି କିଛି ସମୟ ପରେ ସେ ବରା ସବୁ ପାଣି ସବୁ ଟାଣି ନେଇଥିବ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କଲା ପରେ ଜଷ୍ଟ 2-3 ମିନିଟ୍ ଗଲା ପରେ କେମିତି ପାଣି ପୁରା ଅଲରେଡ଼ି ନାହିଁ, ଶୁଖିଗଲାଣି। ତ ବରା ଏତେ ସଫ୍ଟ ହେଇଛି ଯେ ସେ ଭାଙ୍ଗି ବି ଯାଉଛି। ତ ଆମର ଏବେ ଡିନର୍ ପାଇଁ ତରକାରୀ ରେଡ଼ି। ତ ଦେଖିପାରୁଥିବେ, ସାଇ ବସିକି ତାର ପାଠ ପଢ଼ୁଛି। ଝିଅ ଉପରକୁ ଯାଇଥିଲା, ମୁଁ ଯାଉଛି ତାକୁ ଆଣିବା ପାଇଁ, କାହିଁକିନା ସେ ବହୁତ ସମୟ ହେଲା ଗଲାଣି ଉପରକୁ। ତ ମୁଁ ଏବେ ଯାଉଛି ଶ୍ରୀକୁ ଉପରକୁ ଆଣିବା ପାଇଁ। ସେ ଆସିଲାଣି, ବହୁତ ସମୟ ହେଲାଣି। ଝିଅର ଭଲ ନାହିଁ ଦେହ, ନହେଲେ ସିଏ ନେଇକି ତଳେ ଛାଡ଼ିଦିଏ। ତାର ଦେହ ଭଲ ନାହିଁ, ତେଣୁ ମୁଁ ତାକୁ ନେବା ପାଇଁ ଆସିଛି ତଳକୁ। ଭାଉଜ ଯାଇଥିଲେ, ତାକୁ ନେଇ ଆସିଥିଲେ। ଦେଖିବା ଚାଲନ୍ତୁ ଶ୍ରୀ କ'ଣ କରୁଛି। ଶ୍ରୀ ଦେଖନ୍ତୁ, ଶ୍ରୀ ମ୍ୟାଡ଼ାମ ଏଠି ବେଡ୍ ଉପରେ ବସିଛନ୍ତି, ସବୁ ନେଇକି ଜିନିଷ ଫୋପାଡୁଛି ସେପଟକୁ। ଆରେ ପଡ଼ିବୁ ରେ, ବହୁତ ବଦମାସ ହଉଛୁ ନା? ଟିକେ ହାଇ କରିଦେଲୁ, ହାଇ। ଆସିଲା ଉଠିକି ଏବେ। ଉଲୁ ଉଲୁ ଉଲୁ, ପଡ଼ିବୁ ଲୋ। ଓଲୋ ଓଲୋ। ତ ଦେଖନ୍ତୁ, ଶ୍ରୀ ମ୍ୟାଡ଼ାମ ମତେ ଦେଖିକି ମୋ ପାଖକୁ ଦୌଡ଼ିକି ପଳେଇ ଆସିଛି। ଏବେ ସେ ତଳକୁ ଯିବ, ଆଉ ସେ ରହିବନି, ବହୁତ ସମୟ ହେଲା ଉପରେ ରହିଲାଣି। ଆହୁରି ବଦମାସି ହବାର ତାର ଇଚ୍ଛା ଅଛି, ଖାଲି ଚାହୁଁଛି ଇଆଡ଼େ ସିଆଡ଼େ କ'ଣ ଗୋଟେ ମିଳିବ ଜିନିଷ, ସେ ବଦମାସି କରିବ। ଟିକେ ଆଣ୍ଟି ଟିକେ ବାଇ କରିଦେଲୁ, ଆଣ୍ଟି ଟିକେ ବାଇ କରିଦେଲୁ, ବାଏ। ସେ ବାଇ କରିଦେଲାଣି, ଆଉ ରହିବନି, ଯିବ ଏବେ। ତ ମୁଁ ତାକୁ ଏବେ ନେଇକି ତଳକୁ ଯାଉଛି। ଦେଖନ୍ତୁ ଶ୍ରୀ କେମିତି ବାଇ କରୁଛି। ଆଣ୍ଟି ଟିକେ ବାଇ କରିଦେଲୁ, ଆଣ୍ଟି ଟିକେ ବାଇ କରିଦେଲୁ, ଆଣ୍ଟି ଟିକେ ବାଇ କରିଦେଲୁ। ଏଇ ବାଇ, ଅଙ୍କଲ ଟିକେ ବାଇ କରିଦେଲୁ, ଅଙ୍କଲ ଟିକେ ବାଇ କରିଦେଲୁ, ବାଏ।
ବାଏ।
ସରିଗଲା ତାର ଏଠି ଖେଳ ଏବେ ସରିଗଲା। ସେ ଏବେ ତଳକୁ ଯିବ, ବଦମାସି ହବ ଆଉ।
ଟିକେ ଔଷଧ ଖାଇଦେ।
ଟିକେ ମେଡିସିନ ଖାଇଦେଲୁ, ମେଡିସିନ ଆଁ କରିଦେଲୁ। ମେଡିସିନ ଖାଇବା ପାଇଁ ଆଁ କରିଦଉଛି।
ଟେଷ୍ଟି ଲାଗୁଛି।
ଭଲ ପିଲା, ଟେଷ୍ଟି ଲାଗୁଛି। କହ ବାଏ ବାଏ, ବାଏ ବାଏ କରିଦେ।
ବାଏ ବାଏ।
ଜେଜେମା ବି ବାଏ, ଜେଜେମାକୁ ବି ବାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ଦେଖିଲେ ମୋର ବରା ତରକାରୀ ବନେଇଲି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଭଲ ଲାଗିଲେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ଆପଣଙ୍କୁ ରିମେମ୍ବର କରିଦେଉଛି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ରହିଲି, ଟାଟା, bye bye, good night.
Tata, bye bye, good night.
ମାମା ଟାଟା କରିଦିଅ, ମାମା ଟାଟା କରିଦିଅ। ଦେଖନ୍ତୁ, ଶ୍ରୀ ବି ବାଏ କରିଦେଲା, ବାଏ ବାଏ।